ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସୁନ୍ଦରପୁର, ନୂଆଗଡ଼, ହରିପୁର ଆଦି ପଞ୍ଚାୟତର ଧାନ ବିଲରେ ହାତୀମାନଙ୍କ ଉପଦ୍ରବ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଏକ ହାତୀପଲ ପ୍ରଥମେ ଭୂଷୁଣ୍ଡପୁର ଓ ନିରାକାରପୁର ମଧ୍ୟରେ ରେଳ ଲାଇନ ପାସ୍ କରୁଥିବା ବେଳେ ଏକ ପିଲା ଦନ୍ତା ହାତୀ ବୁଧବାର ସକାଳ ପ୍ରାୟ 6ଟା 40 ମିନିଟ୍ ସମୟରେ ରେଳ ଲାଇନ ପାର ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଭାଗ୍ୟବଶତଃ ଉକ୍ତ ସମୟରେ ଇଷ୍ଟକୋଷ୍ଟ ରେଳଗାଡ଼ିଟି ବିଳମ୍ବ ଥିବାରୁ ଏକ ନିଶ୍ଚିତ ଦୁର୍ଘଟଣାରୁ ହାତୀ ଛୁଆଟି ବର୍ତ୍ତି ଯାଇଛି। ଅନ୍ୟପକ୍ଷରେ ଗତ 6 ଦିନ ହେବ ଟାଙ୍ଗୀ ବନାଞ୍ଚଳ ବିଭାଗ ହାତୀମାନଙ୍କୁ ଜଙ୍ଗଲରେ ଛାଡ଼ିବାରେ ବିଫଳ ହୋଇଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।